Hello friend, good morning. ହଁ, ଆଜି ମର୍ଣ୍ଣିଂଟା ଆକ୍ଚୁଆଲି ବ୍ୟାଡ଼୍ରୁ ହିଁ ଆରମ୍ଭ ହୋଇଛି, କାରଣ 3 ଦିନ ହେଲାଣି ବୋଉର ଦେହ ଖରାପ ଥିଲା। ମୁଁ ଯିବି ଯିବି ବୋଲି ଯାଇପାରୁନଥିଲି, କିନ୍ତୁ ପୁଣି ଯିବାକୁ ହିଁ ପଡ଼ିବ। କାଲି ରାତିରେ ତା'ର ପୁଣି ଏଥିରେ ଦେହ ଖରାପ ହେଲା, ତ ମୁଁ ଆଜି ମର୍ଣ୍ଣିଂରୁ ହିଁ ଯିବା ପାଇଁ ପଡ଼ିବ ଭାବିଛି। ପୁଣି ପିଲାଙ୍କର ଆଜି ଖାଇବାକୁ ଦିଆହେବ। ମୁଁ ଘରେ ବି କହିନି ଯିବି ବୋଲି। ମହାନ୍ତି ବି ନାହାନ୍ତି, ତାଙ୍କ ସାଙ୍ଗରେ ବି କିଛି ଡିସ୍କସନ୍ କରିନି। ଏବେ ଆସିଲି ତ ଠାକୁର ପୂଜା କରିକି ଭାତରେ ବସେଇ ଦେଇକି ଆସିଛି। ତ ଯାଉଛି, ନହେଲେ ଶୀଘ୍ର ରୋଷେଇ ସାରିଦେବି, 9ଟା ଭିତରେ ବାହାରି ଯିବି। ପୁଣି କେହି ନେଇକି ଯିବାକୁ ବି ନାହାନ୍ତି, କାହା ସାଙ୍ଗରେ ଯିବି ବି ସେଇଟା ବି ଭଲ ଲାଗୁଛି। କ'ଣ କରିବି, ବର୍ଷା ଯେମିତି ହେଉଛି, ବାଇକ୍ରେ ଯିବାଟା ବି ପସିବୁଲ୍ ନୁହଁ। କାର୍ ନେଇକି ଯିବାକୁ ମହାନ୍ତି ତ ନାହାନ୍ତି। ଆଉ ଦେଖିବା କ'ଣ ହେଉଛି। ଜଲ୍ଦି ଆଉ ବେଶୀ କଥା ହେଇପାରିନି। ଯାଉଛି ଶୀଘ୍ର ଶୀଘ୍ର ଟିକେ କ'ଣ ଟିକେ ବ୍ରେକଫାଷ୍ଟ ବନେଇଦେବି ବାପା ବୋଉଙ୍କ ପାଇଁ। ତାପରେ ବାହାରି ପଡ଼ିବି। ଟିକେ ରୋଷେଇ ସାରିକି 9ଟା ଭିତରେ ବାହାରି ପଡ଼ିବି। ତ ନନଭେଜ୍ ହିଁ ହେବ। ନନଭେଜ୍ ଏପର୍ଯ୍ୟନ୍ତ ଆସିନି। ଯାଉଛି କହିବି ଟିକେ ଶୀଘ୍ର ଟିକେ ପଠେଇଦେବେ, କାହା ହାତରେ ଗୋଟେ ପଠେଇଦେବେ। ନହେଲେ ସେ ତ ନିଜେ ନେଇକି ଆସିପାରିବେନି, କାହା ହାତରେ ପଠେଇଦେବେ, କରିଦେଲେ। ଯେତେ ଶୀଘ୍ର ପଠେଇଦେଲେ ମୁଁ ଶୀଘ୍ର ବନେଇଦେବି ରୋଷେଇ। ତ ଚାଲ ସାରିକି ଯିବା ପାଇଁ ପଡ଼ିବ, କାରଣ ବୋଉଙ୍କ ଦେହ ବି ଏଠି ବି ବୋଉଙ୍କ ଦେହ ଭଲ ନାହିଁ, ସେ ବି କରିପାରିବେନି। ସାଧା କରିବାକୁ ପଡ଼ିବ, ପୁଣି ଆମିଷ ବି କିଛି କରିବାକୁ ପାଇଁ ପଡ଼ିବ। ସକାଳୁ ଯେ ଚା ବି ପିଆଇନି ଏପର୍ଯ୍ୟନ୍ତ ହେଲାଣି। ତ ଯାଉଛି ଏବେ ରୋଷେଇ ଘରକୁ। ବେଶୀ ବି ଟାଇମ୍ ନାହିଁ ମୋ ପାଖରେ କଥା ହେବା ପାଇଁକା। ଏଇଠି ଅଲରେଡ଼ି ହେଇଗଲାଣି 6:30, 7ଟା ବାଜିବ। ତ ମୁଁ ଯାଉଛି ଶୀଘ୍ର ଶୀଘ୍ର 9ଟା ଭିତରେ ରୋଷେଇ ସାରିଦେବି। ଚାଲ ଯିବା ରୋଷେଇ ଘରକୁ। ତ ଚିକେନ୍ ଏବେ ସରିବା ପରେ ହେଲାଣି। କିଛି ରେସିପି ମୁଁ ଆଜି ସେୟାର କରିପାରିଲିନି, କାରଣ ତରତରରେ ହିଁ ଅଛି। ଡାଲି ଆଳୁ ଭର୍ତ୍ତା ସରିଲାଣି। ବୋଉଙ୍କର ତ ଆଜି ଭେଜ୍ର ଖାଲି ଡାଲି ଆଳୁ ଭର୍ତ୍ତା କରିଦେଇଛି, ଆଉ କିଛି ବି କରିନି। ଆମ୍ବ ଅଛି, ସେ ଖାଇବେ। ଆଉ ଆମ ପାଇଁ ଖାଲି ଚିକେନ୍ ଡାଲି ଏମିତି କରୁଛି। ଆମ ପାଇଁ ମାନେ ମୁଁ ତ ଖାଇବିନି, ମୁଁ ଘରକୁ ହିଁ ଯିବି, କାରଣ ବୋଉର ଦେହ ଟିକେ ଖରାପ। 3 ଦିନ ହେଲା ଦେହ ଖରାପ ଥିଲା, ଯାଇପାରିଲିନି। ଆଜି ଫାଇନାଲି ଏବେ ବାହାରିଛି। ଟିକେ ଛୁଆଙ୍କୁ ଯିବି, ଲଞ୍ଚ ବକ୍ସଟା ସ୍କୁଲରେ ଦେବି, ପୁଣି ଯିବି ଘରକୁ। ବୋଉ ଯିବ ହସ୍ପିଟାଲ, ବାପାଙ୍କର ବୋଉର ଯିବ ହସ୍ପିଟାଲ। ମୁଁ ମାମା ପାଖରେ ଆଉ ଝିଅ ପାଖରେ ରହିବି, କାରଣ ମାମା ଦେହ ତ ଜାଣିଥିବେ, ସେଦିନ ମେଡ଼ିକାଲ ନେଇକି ଯାଇଥିଲି, ତାର ବି କ୍ରିଟିକାଲ ଅଛି ଦେହ। ତ ତା ପାଖରେ ନିହାତି ରହିବା ଦରକାର। ତା ବି ରୋଷେଇ ବି ହେବ ସେଠି। ପୁଣି ଯିବି ଘର ଟିକେ, ପୁଣି କ'ଣ କରିବି, ଆଡ଼ୁ ରୋଷେଇ ସାରି ସାରିଲେ ପୁଣି ଯିବି। ଏମିତି ହିଁ ମୋ ଜୀବନ, ଆଉ କ'ଣ। ଭାତ ଡାଲି ଛୁଆଙ୍କର ପ୍ୟାକିଂ କରିସାରିଲାଣି, ଟିଫିନରେ ପୁରେଇ ସାରିଲାଣି ଭାତ ଡାଲି। ଖାଲି ତରକାରୀଟା ଖାଲି ଟିକେ ହେଇଗଲା ପରେ, ପାଣି ଟିକେ ମାରି ସାରିଲା ପରେ ବାସ୍ ତରକାରୀ ହିଁ ଦେଇଦେବି। ତାପରେ ମୁଁ ମୋର ବାହାରିବି। ତରକାରୀ ହିଁ ଫୁଟିଲାଣି, ଆଉ ଟିକେ ଜଷ୍ଟ ପାଣି ମାରିଲେ ହିଁ ଡାଲଚିନି ଗୁଣ୍ଡ ଟିକେ ପକେଇକି ଓହ୍ଲା ହେଇଯିବ। ଆଉ ଛୁଆଙ୍କ ପାଇଁ ଏଠି ଭାତ ଡାଲି ବାଢ଼ି ଦେଇଛି, ଖାଲି ତରକାରୀଟା ହିଁ ବାଢ଼ିବି। ଆଉ ସରିଲା, ତାପରେ ମୁଁ ଯିବି ବାହାରିବି। ଫାଇନାଲି ଏବେ ରୋଷେଇ ସାରିକି ଆସିଲି, ବସ୍ ଧୁଆ ଧୁଇକି ଏବେ ବାହାରିବି ଘରକୁ। ହେଇଗଲାଣି ଏଠି 9:30 ପରେ ହେଇଗଲାଣି। ବହୁତ ତରତରରେ ଆଜି ରୋଷେଇ କରିଛି, ଖାଲି ଡାଲି, ଚିକେନ୍, ଆଳୁ ଭର୍ତ୍ତା। ବୋଉ ଡାଲି ଆଳୁ ଭର୍ତ୍ତା ଖାଇଦେବେ, ଆମ୍ବ ଅଛି, ତାକୁ ତ ଆମ୍ବ ବହୁତ ଫେଭରେଟ୍। ଆଉ ଇଏ ଡାଲି ଚିକେନ୍ ଯାହା ଖାଇବେ, ମୁଁ ତ ପଳେଇବି। ଆଉ ଯାହା ଯେମିତି ନନଭେଜ୍ ଆସିଥାନ୍ତା। ଆଜି ଆକ୍ଚୁଆଲି ମଟନ୍ ଆସିବାର ଥିଲା, କିନ୍ତୁ ମଟନ୍ଟା ଡେରି ହେବ। ମାଛ ବି ଆଣିଲେ ବି ଡେରି ହେବ। ମାଛଟା ଭାଜିକି ତରକାରୀ କଲା, ଚିକେନ୍ଟା ମୋତେ ବହୁତ ଇଜି ହୁଏ କରିବା ପାଇଁକା, ସଡ଼ନଲି ହେଇଯାଏ। କେତେ 45 ମିନିଟ୍ ଘଣ୍ଟାଟେ ଭିତରେ ହିଁ କମ୍ପ୍ଲିଟ୍ ହେଇଯାଏ। ଘଣ୍ଟାଟେ ବି ନୁହଁ, ବହୁତ କମ୍ ସମୟ ଭିତରେ ହେଇଯାଏ। ମଟନ୍ଟା ତ ଜାଣିଛନ୍ତି ବହୁତ ସମୟ ଲାଗିବ। ମାଛଟା ବି ଭାଜିକି ତରକାରୀ କଲା ସେଇଟା ବି ଟାଇମ୍ ଲାଗିବ ମୋତେ। ସେଥିପାଇଁ ଏଇଟା ଇଜି ହୁଏ। ଆଜି ସେଥିପାଇଁ କହିଲି ନାଇଁ, ଚିକେନ୍ ନେଇ ଆସ। ମଟନ୍ କିନ୍ତୁ ଆଣିବାର ଥିଲା, ହେଲାନି, କ୍ୟାନସଲ୍ ହେଇଗଲା। ଆଉ ବାହାରିଛି ଏବେ, ଖାଇନି ବି ସକାଳୁ କିଛି ବି, ଚା ବି ପିଇନି ଏପର୍ଯ୍ୟନ୍ତ ହେଲାଣି। ଚା ଟିକେ ଗଲେ ଘରେ ନହେଲେ ପିଇବି କରିକି। ତରତର ହେଲାଣି, କାରଣ କେହି ନାହାନ୍ତି ମୋତେ ଛାଡ଼ିବାକୁ ଯିବା ପାଇଁକା। ଘରେ ଗାଡ଼ି ଅଛି, ହେଲେ କେହି ନାହାନ୍ତି। ମହାନ୍ତି ଟିକେ ବିଜି ଅଛନ୍ତି, ତ ସିଏ ଥିଲେ କାର୍ ନେଇକି ନହେଲେ ଯାଇଥାନ୍ତୁ କି ବାଇକ୍ରେ ଯାଇଥାନ୍ତୁ। ତ ସେଥିପାଇଁ ବାହାରୁ ଗାଡ଼ି ହିଁ ମଗେଇଛି। ଡ୍ରାଇଭର ଆସିକି ଛିଡ଼ା ହେଲାଣି, ତ ତା ସାଙ୍ଗରେ ହିଁ ଯିବା ପାଇଁ ପଡ଼ିବ। ପୁଣି ସ୍କୁଲ ଲଞ୍ଚ ବକ୍ସ ଦେବାକୁ ଅଛି। କ'ଣ କରୁଛି, ଲଞ୍ଚ ବକ୍ସ ତ ପ୍ୟାକ୍ କରିଦେଇଛି। ଲଞ୍ଚ ବକ୍ସ ଦେଇକିରି ସ୍କୁଲ ପିଲାଙ୍କୁ ଦେଇକିରି ପୁଣି ଯିବି ପୁଣି ଘରକୁ। କେତେ କାମ ଆହୁରି ଅଛି। ଯାଉଛି, ସଡନଲି ବାହାରି ଯାଏ।
ତ ଫାଇନାଲ୍ ଏବେ ଆସିକି ପହଞ୍ଚିଲି। କେତେ ତରତର ହେଇକି ଆସିଛି ଇମାଜିନ୍ କରିପାରିବେନି। ଇଏ ଏଠି ଦୁଷ୍ଟ ହେଉଛି। ତୁ କ'ଣ ଖାଇବୁ? କ'ଣ ଖାଇବୁ କହିଦେ ନା ଦେବି। କ'ଣ ଖାଇବୁ? କ'ଣ ଖାଇବୁ? କିଛି ଖାଇବୁନୁ? ଆଇସ୍କ୍ରିମ୍ ଖାଇବା, ଆଇସ୍କ୍ରିମ୍ ଖାଇବ ସେ। ଆଇସ୍କ୍ରିମ୍ କେତେଟା ଖାଇବୁ? ୱାନ୍। ଗୁପଚୁପ୍ ଖାଇଦେ, ଆସ ଗୁପଚୁପ୍ ଖାଇବା। ତୁ, ମୋ ମାମା। I, ଗୋଟେ କିସି କରିଦେ ମୋ ତନକୁ। ଆଉ ଶୁଣୁନୁ, ଗୋଟେ ଅନଉନୁ। କହିଲେ କ୍ଲିପ୍ ମରା ହେଇଛି ମୁଣ୍ଡରେ, କିଏ ମାରିଛି ତୋର ହେୟାର ଷ୍ଟାଇଲ୍? ତୋ ହେୟାର ଷ୍ଟାଇଲ୍ କିଏ କରୁଛି ଲୋ? ତ ବୋଉ ଏବେ ଗଲା, ବୋଉ ବାପା ପଳେଇଲେ, ସେ ହସ୍ପିଟାଲ ପଳେଇଲେ। ତ ମୁଁ ଫାଇନାଲି ଏବେ ଆସି ପହଞ୍ଚିଲି। କେମିତି ତରତର, ଏମିତି ଅବସ୍ଥାରେ ମୁଁ କେବେ ଆସିନି। ଦେଖୁଥିବ କେମିତିକା ଖାଲି ଟିପାଟାକୁ ଲଗେଇ ଦେଇକି ସେମିତି କେମିତି ତରତର ପଳେଇଛି। ଲୁଗାପଟା କେମିତି ପିନ୍ଧିକି ଆଇଛି, ଡ୍ରେସଟା ଗଳେଇ ଦେଇକି ପଳେଇଥାନ୍ତି। ସେ ତରତର ଖାଲି ସେ ଡ୍ରାଇଭର ହେଲା। କିନ୍ତୁ ଆଇଛି ଦେଖିଲୁ, ମୁଁ କିଛି ପାଉଡ଼ର ବି ଟିକେ ଲଗେଇନି, କ୍ରିମ୍ଟା ଲଗେଇଛି, ଖାଲି ତରତର ହେଲା, ମୁଁ ଟିପାଟା ମାରିଦେଇକି ପଳେଇଲି। ହଉ, ତ ଗୁପଚୁପ୍ ଟିକେ ଖାଇଦେବା। ଗୁପଚୁପ୍ ସକାଳୁ କିଛି ଖାଇନଥିଲି, ବାଟରୁ ଗୁପଚୁପ୍ ଟିକେ ଆଣିଛି, ସେଠୁ ଖାଇଦେବୁ ଆମେ ତିନି ଜଣ ଯାକ। ନେଇନା ଖାଇବନି, ତୁ ଖାଇବୁନି? ଖାଇ ନା ନା, ନେଇନାକୁ ଦିଆହବନି। ନୋ ନୋ। ଖାଇବୁ ନା ଖାଇବୁନୁ? ଖାଇ। କେତେଟା ଖାଇବୁ? ଏ ଭଲସେ କହ। ଧନ, ତୁ ଗୋଟେ ତିନିକ ପଣିକିଆ ଖୁସି ଦେଇଛୁ। ହଁ, ତିନିକ ଖୁସି ଦେଇଛୁ, ବାଡ଼ଉଛୁ କ'ଣ ମତେ? ଏଇଟା କ'ଣ ଦେଖୁଛୁ ନା ନାଇଁ? ଏଇଟା କ'ଣ? ଏଇଟା କ'ଣ? ହାତ ନ। ଏଇଟା କୋଉଠି ବାଜିବ? କୋଉଠି ବାଜିବ ଏଇଟା? ପିଠିରେ। ସେଇ ଅନୁସାରେ ବେଶୀ ନ ପାଇବ। ପୁଣି ମାଇଲୁ। ହଁ, କିଛି ନୁହଁ। ଆଇଲେ ଗୋଟେ ଗେଲ କରିଦେ ମୋ ଧନକୁ। ଆଇଲୁ ଲୋ, ଆଇଲେ ଗୋଟେ କିସି କରିଦେ। ଆଇଲୁ ଲୋ, ନହେଲେ ପଳେଇବି ନା ପୁଣି। କରିଦେ ଗୋଟେ, କରିଦେ ଗୋଟେ। ବୋପଲ ବୋପଲ, ମୋ ଧନ କାହିଁକି, ମୋ ନଙ୍ଗୁ, ମୋ ନଙ୍ଗୁ କାହିଁକି? ଇଏ କ'ଣ ଫଟୋ ଉଠୁଛି ନା କ'ଣ? ମୁଣ୍ଡ ମୁଣ୍ଡ ଯୋଡ଼ିଥିଲୁ, ଇଏ ଫଟୋ ଉଠୁଛି ନା କ'ଣ? ପୋଜ୍ ଦଉଛୁ? ଆରେ ଭିଡ଼ିଓ ହଉଛି। ହାଇ କହିଥିଲୁ ସାଙ୍ଗମାନଙ୍କୁ, ହାଇ କହିଥିଲୁ, ହାଇ ଫ୍ରେଣ୍ଡସ୍ କହିଥିଲୁ। ନହେଲେ ଦେବିନି, ଯା, ମୁଁ ଚଚି ଦେବିନି, ଆଣିଛି। ହ୍ୟାଲୋ, କେମିତି ଅଛ କହିଥିଲୁ। ଆ କେମିତି ସେମିତି ନୁହଁ। ମାମା ଚାଲ ଗୁପଚୁପ ଖାଇବା, ମୋତେ ଭୋକ କଲାଣି ଜୋରେ। କିଛି ଖାଇନି ସକାଳୁ ଆଜି, ଏମିତି ପଳେଇଲି ତରତର ରୋଷେଇ କରିକି। ଶୁଭାଯାଉନି କ'ଣ ବୋଉକୁ? ରହିଥା ଟିକେ। ଗୁପଚୁପ ଖାଇଲୁ ତୁ? କେତେଟା ଖାଇଲୁ ଲୋ? ତୁ ଆନେ ଖାଇଛୁ, ତୁ କେଜିଏ ଖାଇଛୁ?
କହିବ 2 3 4 5।
କେଜିଏ ଖାଇଛୁ? ଫାଇଭଟା ଖାଇଦେଲୁ। କେମିତି ଲାଗିଲା? ଟେଷ୍ଟି। କ'ଣ ହେଇଛି ଲୋ ତୋର ସେଠି? ଖଣ୍ଡିଆ ହେଇଯାଇଛି। ଓହୋ, ଆରେ ଏଇ ଯୋଉ ଲଙ୍କା ପାଣି ତକ ମାରିନେଲି ଗୋଡ଼ରେ, ପୋଡ଼ିକି କୁଣ୍ଡେଇ ହେଲା ଭଳିଆ ଅଛି। ବଢ଼ିଆ ହେଇଛି। ମନା କରିଛି ନାଇଁ ନା, ସେ ପାଣିରେ ଲାଗେ ନା। ବୋଉ କୁଆଡ଼େ ଗଲା? ବୋଉ କୁଆଡ଼େ ଗଲା? ବୋଉ ଅଜା କୁଆଡ଼େ ଗଲେ? ତୁ କହିସାରେ, ନହେଲେ ମୁଁ ଦେଖେଇବି, ଯା। ହେଁ, ହ୍ୟାଲୋ। ବୋଉ ମାନେ କ'ଣ ରିମୋଟ୍ ଧରିକି ବୋଉ ହାତରେ କଥା ହଉଛି ଫୋନରେ? ଅନେଇଲୁ ଟିକେ, ଅନେଇଲୁ ଟିକେ। ଆଉ ବୋଉ କୁଆଡ଼େ ଯାଇଛି? କୁଆଡ଼େ ଗଲା? ଆସୁ। ଅଜା ସାଙ୍ଗରେ ପଳେଇଲା। ଓ ବୋଉ କୁଆଡ଼େ ଗଲା? କ'ଣ କରିବାକୁ ଗଲା? ହ୍ୟାଲୋ, ବୋଉ ହାତରେ ଟିକେ କଥା ହେଇଛୁ ଟିକେ ରିମୋଟ୍ରେ।
ସେ ଯୋଉ ଡ୍ରାଇଭର ଏବେ ବାହାରିଛି ତା ସ୍ତ୍ରୀ ଦେଖ।
ହଁ ବା, ସେ ମୋ ଏ ଯୋଉ ଏଥିରେ ଅଛନ୍ତି, କ'ଣ କହିଲୁ, ଇନଷ୍ଟାରେ ମୋତେ ଫଲୋ କରିକି ମୁଁ ଦେଖିଲା ଅଛି କେତେ ଭିଡ଼ିଓ କରିବି। ଆରେ ଧନ, ରହ ଟିକେ। ଓହୋ, କିଛି କରେଇ ଦବନି ପିଲା। ରହିଥା, ରହିଥା, ମୁଁ ବନ୍ଦ କରେ। ଆରେ ଭିଡ଼ିଓଟା ବନ୍ଦ କରେ। କ'ଣ ଇଏ ହଉଛି ପିଲା ଦେଖୁନ। କିଏ ସେ? ଏ ଧନ, କିଏ ଡାକିଲୁ? ରୋଜିକି ଡାକିଲୁ? ଆକୁ ନୁହଁ, ପାପୁ। ରୋଜି କାହିଁକି ଲୋ? କୁଆଡ଼େ ଗଲା ଜାଣିନୁ? ଆଉ ନୃସିଂହ ବାବା? ନୃସିଂହ ବାବା କୁଆଡ଼େ ଗଲେ? କୁଆଡ଼େ ଗଲେ ନା? ମୁଁ ଯାଉଛି, ନୃସିଂହ ବାବା ଆସିଲଣି, ମୁଁ ଯାଉଛି ହେରି ହେଲା। ନାଇଁ ନା, ବାଏ। ମୁଁ ଯାଉଛି ଲୋ ମା, ତୁ ଥା ଏଇ ଶୋଇଥା ହେଲା, ମୁଁ ଯାଉଛି, ବାଏ। ନାଇଁ ମାନେ ବାବୁ ଛାଡ଼ିକି ଆଇଛି, ସେ କାନ୍ଦୁଛି। ମୁଁ ଯାଉଛି ହେଲା, ତୁ ଥା, ବାଏ। ତୁ ଶୋଇଥା ଏ ଘରେ, ଯାଉଛି। ଆଁ, ବାୟା ନେଇଗଲା? ବାଏ ନାଇଁ, ବାୟା ତତେ ନେଇଯିବ ନା। ମୋର କ'ଣ ଗଲା? ତୁ କ'ଣ ଖାଇଲୁ ଏଇନା? ଆଉ କ'ଣ? କିଛି ଖାଇନୁ? ତୁ ଏଇନା ଭାତ ଖାଇକି ଆଇଲୁ ଟି?
ଏଡ଼େ ମିଛେ, କିଛି ଖାଇନୁ କହୁଛୁ କ'ଣ? କିଛି ଖାଇନୁ?
ଖାଲି ଭାତ।
ଖାଲି ଭାତ ଖାଇଛୁ? ଆମ୍ବ କିଏ ଖାଇଲା? ଗାଁ ପିଲା?
ଆମ୍ବ।
ଆଉ କ'ଣ?
ପାନି।
ଆଉ କ'ଣ?
ଖିରି।
କ୍ଷୀରି ଖାଇଛୁ?
ହଁ।
ବା ଡାଲମା ଖାଇଲୁନୁ?
ନାଇଁ, ଆମ୍ବ।
ଆମ୍ବ ଖାଇଲୁ, ଭାତ ଖାଇଲୁ, ଆଉ କ'ଣ ଖାଇଲୁ?
କିଛି।
କିଛି ଖାଇନୁ? କେଡ଼େ ମିଛି ପ୍ରଭୁ! ନେଇନା, ତୁ କି ମିଛ କହୁଛୁ?
ଚୁଟି ଗାଲରେ ଚୁଟି ଲାଗିଛି।
ଚୁଟି ଲାଗିଛି? ଆ ଚୁଟି କାଇଁ ଭିଡୁଛୁ?
ଓ। ଏବେ ତ ଚୁଟି ଅଛି।
ହଁ, ଏପଟେ ଚୁଟି ଥାଉ।
ଏବେ ତ।
ହଉ, ତୁ ଥା, ଆଖି ମୁଜିକି ଶୋ। ମୁଁ ଆଉଛି, ହେଲା? ବାଏ।
ନାଇଁ।
ଆଉ କ'ଣ ଟିକେ କହିଦେବୁ, ଟିକେ ଟିକେ କଥା ହେଇଯିବୁ, ଟିକେ ଟିକେ କଥା ହେଇଯିବୁ ଟିକେ କ୍ୟାମେରାରେ କଥା। ହାଲୋ ହାଲୋ ଖାଲି କ'ଣ? ଆଉ କ'ଣ କହୁନୁ? ପଚାରିଲୁ, ପଚାରିଲୁ, ଆଉ କ'ଣ କହୁନୁ? ମତେ ନୁହଁ। ଆଉ
ଚୁଟି ମାମା, ଚୁଟି ମାମା।
ଚୁଟିଟା ହିଁ ମାମାର, ସବୁ ତ ମାମାର। ଆଉ ମୋର କିଛି ନାହିଁ ଅରିଜିନାଲ। ହେ ବୋଉ ପଇଲା, ହେ ବୋଉ, ଏ ବୋଉ, ମାନେ ପଡ଼ିବୁ, ପଡ଼ିବୁ ତଳକୁ ଆ। ମୁଁ ଯାଉଛି ତାହେଲେ, ସେମିତି ହେଲେ ମୁଁ ଯାଉଛି, ଯା। ମୁଁ ଯାଉଛି, ବାବୁ ପାଖକୁ ପଳଉଛି, ଯା।
ନାଇଁ।
ନାଇଁ ନାଇଁ କାହିଁକି? ତୁ ଦୁଷ୍ଟ ହେଲେ ମୁଁ ଯାଉଛି। ଶୋ ଚୁପଚାପେ। ୱାନ୍, ଶୋ ତାହେଲେ। ଶୋଇଲୁ? ଗୁଡ୍ ଗର୍ଲଟା ନେଇନା, ନେଇନାଟା ଗୁଡ୍ ଗର୍ଲଟା ତାହେଲେ, କଥା ମାନି ଦଉଛି ଆଉ ନା। ଆଇଲେ ଆଇଲେ, ମୁଁ କୋଳକୁ ଟିକେ ଆଇଲି, ଶୋଇପଡ଼ିଆ। ପାଟିରୁ ହାତ କାଟ, ଗଗ ପିଲାଟା ସେଟା କହିବେ। ମନା କଲି। ମୁଁ ଯାଉଛି ତାହେଲେ, ମୁଁ ଯାଉଛି ତାହେଲେ, ମୁଁ ଯାଉଛି, ମୁଁ ଯାଉଛି, ବାଏ। ତାହେଲେ ଦୁଷ୍ଟ କାଇଁ ହଉଛୁ? ସରି।
ମମି ନାଇଁ।
ମମି ନାଇଁ? ମମି କୁଆଡ଼େ ହେଲା? ମମି କୁଆଡ଼େ ହେଲା? ହେଇଠିକିରେ। ଏ ତ କାଟୁଛି ସେ ଚୁଟି, କେମିତି କରୁଛୁ?
ଆଉ
ମୋ ଚୁଟି ଖାଇସାରିଲୁଣୁ।
ମମି ନାଇଁ।
ମମି ଅଛି। ତୋ ଚୁଟି କାଇଁ? ତୋ ଚୁଟି କରିଦେବି ନା, ଆମ୍ପୁଡ଼ି ଦେବି ନା?
ଇନା ନାଇଁ।
ନେଇନା ନାଇଁ? ନେଇନା କୁଆଡ଼େ ଗଲା?
ଏଇଠି।
ହେଇଛି କିରେ? ଆଉ ଏଥର ବହୁତ ଗପ ହେଇଗଲା, ଏଥର ଶୋଇ ଆଖି ମୁଜ।
ନାଇଁ।
ଆଖି ବନ୍ଦ କର। Close your eyes. ଅନେଇବାକୁ ତତେ କହିଲି ଟେରେଇକି। ଆଖି ବନ୍ଦ କର, କଣା କରିଦେବି ଇନକା। ଆଉ ଶୋ ନେଇନା, ଶୋଇପଡ଼ିଲା। ଆଉ ଚେଇଛି କିରେ? ଓ ଆଇଲେ ଗୋଟେ କିସି କରିଦିଅ ଧନକୁ, ଆଇଲେ ଗୋଟେ କିସି। ଆଉ ଶୋଇବୁ? ହଉ, ନେଇନା ଶୋଇପଇଲା। ଅଛି କିରେ? ବହୁତ ଗପିଲୁ, ଏଥର ଶୋ, ନହେଲେ ମାମା ଆସିଲେ ଦୁମ୍ ଦୁମ୍ କରିଦବ ଦିଟା। ଆ ଶୋଇପଡ଼ି ଆସେ। ତ ଶୋଇଲେ ଆମେ ଖାଇବୁ ମାମାର ମୋର। କଣ ହେଲା? ଶୋଇସାରିଲେ ଆମେ ଖାଇବୁ। କଣ ତ ଶୋଉନ? ଆରେ ତଳକୁ କାଇଁ ଗଲୁ? ଥ୍ରୀ କଲେ ଆସି ଉପରକୁ ଆଇଥିବୁ। ୱାନ୍, ୱାନ୍। ଛୋଟ ପିଲା କୋଉ ତଳେ ତଳେ ଖସିକି ଯାଉଛି। ଲମ୍ବା ବି ହେଉଛୁ, କିଛି ନ କହିଲା। ଏପଟକୁ କାଇଁ ଶୋଇଲୁ? ମୁଁ କୋଉଠି ଶୋଇବି? ମୁଁ କୋଉଠି ଶୋଇବି? ଏଇଠି ଶୋଇବି ତୋ ପାଖରେ। ମୋ ନଙ୍ଗୁ କାହିଁକି? ମୋ ନଙ୍ଗୁ କାଇଁ କାଇଁ? ଏଇଠି କିରେ? ଏଇଠି ମୋ ନଙ୍ଗୁ ହେଇଠି, ମୁଁ ଦେଖିପାରୁନି। ହେଇଠି ବୋଲେ ସେ କଣ ସେ ହଉଛି? ହଁ, ବାଏ କରିଦେ, ବାଏ କରିଦେ, ଶୋଇପଡ଼ିଆ। ବାଏ କରିଦେ, ବାଏ।
ବାଏ।
ଗୋଟେ ଫ୍ଲାଇଂ କିସ୍ ଦେଇଦେ, ଆଉ ଗୋଟେ ଉମା ଦେଇଦେ।
ଉମା।
କରିଦେ, ବାଏ ବାଏ।
ବାଏ ବାଏ।
ତ ନେନାକୁ ମାମା ଶୁଆଉଛି। ମୁଁ ଯେତେ ଶୁଆଇଲି ବି ସେ ଶୋଇଲାନି। ଖାଇକି ନେନାକୁ ମାମା ଶୁଆଉଛି। ମୁଁ ଯାଉଛି ଏପଟେ ଖାଇବାକୁ କରୁଛି। ଖାଇବା କରିସାରିଲା ପରେ ଖାଇବୁ ଆମେ ଦୁଇ ଜଣ ଯାକ। ସେ ତ ନନଭେଜ୍ କିଛି ଖାଇବନି। ଆଜି ନନଭେଜ୍ ଘରେ କିଛି ହେଇନି, ବାପା ବୋଉ ତ ନାହାନ୍ତି, ନନଭେଜ୍ କିଛି ହେଇନି। ମୁଁ ଯାହା ଘରଟି ସେଠି ପୁବାରେ କରିଥିଲି, ଚିକେନ୍ କରିଥିଲି, ଟିକେ ନେଇ ଆସିଛି ମୋ ପାଇଁକା।
ଆଉ ସାଧା ହିଁ ଯାହା ଯେମିତି ବନିଆ ହେଇଛି ସେଇଆକୁ ହିଁ ଖିଆ ହେବ। କୋବିଟା ଭଜା ଚାଲିଛି, ଡାଲମା, କୋବି ଭଜା, ଆଳୁଟା ଖାଲି ଟିକେ ଭର୍ତ୍ତା ହେବ। ପିଆଜଟା କାଟୁଛି। ଆଳୁଟା ଭର୍ତ୍ତା ହେଇଗଲେ ଗଲା, ଖାଇବୁ। ତା ଭିତରେ ଝିଅ ବି ଶୋଇପଡ଼ିବ। ବୋଉ ଖାଉନାହାନ୍ତି। ତେବେ ଲଞ୍ଚ କରିବାକୁ ବସିଲୁ। ମାମା ତ ନନଭେଜ୍ ଖାଉନି, ସେ ଭେଜ୍ ଖାଉଛି, ଡାଲମା, ଆଳୁ ଭର୍ତ୍ତା, କୋବି ଭଜା। ମୁଁ ଡାଲମା ଆଣିଲିନି, ମୁଁ ଚିକେନ୍, ଆଳୁ ଭର୍ତ୍ତା, କୋବି ଭଜା ସେତିକି। ନେଇନା ତାର ଶୋଇପଡ଼ିଲା। ଆମେ ବି ଖାଇକି ଟିକେ ରେଷ୍ଟ ନେଇଯିବା। ଆଉ କୋବିଟା ଜମା ଭଲ ଲାଗୁନି ବେ। ଏଦିନ କୋବି ଖାଇଲେ ଗୋଟେ ଆଇଁଷିଣିଆ ଟାଇପ୍ର ଲାଗୁଛି ନା?
ଜମା ଭଲ ଲାଗୁନି। ଜମା ଭଲ ଲାଗୁନି।
କାଇଁ ଆଣୁଛନ୍ତି କୋବି? ସେଠି ବି ସେମିତି ଫ୍ରିଜରେ ଗୋଟେ କୋବି ଥୁଆ ହେଇଛି। ମୁଁ କରୁନି ମ, କାଇଁ ଅସନା ଲାଗୁଛି, ଖାଲି ଆଇଁଷିଣିଆ ଆଇଁଷିଣିଆ ଲାଗୁଛି।
ମାନେ କାହିଁ କହିଲୁ, ଏଇଟା ସିଜିନର କୋବି ନୁହେଁ ତ ସେଇଥିପାଇଁ।
ସେଇଥିପାଇଁ ଶୀତ ଦିନେ ତମେ କୋବି ଖାଇବ, ତାର ଗୋଟେ ବାସ୍ନା ଅଛି ନା ନାଇଁ? କୋବିର କିଛି ବାସ୍ନା ନାହିଁ।
ମତେ ସକାଳେ ବି ଚାକଚାକିଆ ଭଜା ମାନେ ଭଲ ଲାଗୁନି, ଆଣିବି ତ ଆଉ।
ପଖାଳ ଖାଇଥିଲେ ହେଇଥାନ୍ତା ବେ।
ଆଣିକି ଖା।
ହୁଁ।
ଆଣିକି ଖା।
ଆଣିକି ଫାଣିକି ଖାଇବ ମୋର। ଫାଇନାଲି ଏବେ ଆସିକି ହିଁ ଘରୁ ପହଞ୍ଚିଲି। ବୋଉ ଆସିଲା ଯେମିତି ହସ୍ପିଟାଲରୁ, ବାପାଙ୍କର ବୋଉର ହସ୍ପିଟାଲରୁ ଯେମିତି ଆସିଲେ, ଏବେ ଆସି ପହଞ୍ଚିଲି। ସେଠି ବି ଆଉ କିଛି କ'ଣ ଭିଡ଼ିଓ କରିଥାନ୍ତି, କରିପାରିଲିନି। ଫୋନ୍ ମୋର ସୁଇଚ୍ ଅଫ୍ ହେଇଗଲା, ମୁଁ ଦେଖିନି, ଅଳ୍ପ ଚାର୍ଜ ଥିଲା। ଝିଅ ବି ବହୁତ ଫୋନ୍ ଏମିତି ଦେଖାଦେଖି କଲା। ତାପରେ ଚାର୍ଜର ବି ନେଇନଥିଲି। ମୋ ଫୋନ୍ର ଚାର୍ଜର ବି ସେଠି କିଛି ଆଭେଲେବୁଲ୍ ନାହିଁ। ବାପାଙ୍କ ଚାର୍ଜର ହେଲାନି, ମାମା ଚାର୍ଜର ହେଲାନି, ଆଉ ବୋଉ ଚାର୍ଜର ବି ହେଲାନି। ଆମ ତିନିଟା ଚାର୍ଜର ମୁଁ ଟ୍ରାଏ କଲି, ହେଲାନି। ଆଉ କ'ଣ କରିବି, ମୋ ମୁଣ୍ଡ କାମ କଲାନି। ସୁଇଚ୍ ଅଫ୍ ହେଇ 2% ଟୋଟାଲ୍ ସୁଇଚ୍ ଅଫ୍ ହେଇଗଲା ମୋର। ବୋଲେ ଛାଡ଼, ମୁଁ ଗଲେ ଚାର୍ଜ କରିବି। ଏବେ ଜଷ୍ଟ ଆସି ଟିକେ ଚାର୍ଜ ବସେଇକି ମୁଁ ଭିଡ଼ିଓ ସୁଟ୍ କଲି, ତାପରେ ଚେଞ୍ଜ କରିବି ଯାଉଛି। ଭଲ ଲାଗୁନି। ବୋଉ ଆସିଲା, ମେଡ଼ିସିନ ନେଇକି ଆସିଲା, ଦେଖିକି ଡକ୍ଟର ଦେଖିକି ମେଡ଼ିସିନ ନେଇକି ଆସିଲା। ଖାଉ, ଦେଖିବା ଦେହ ଭଲ ଅଛି କ'ଣ ହେଉଛି। ଆଉ ମୁଁ ବି କିଛି ଡିନର୍ ପାଇଁ କିଛି ବି କରିନି, ଆସିକି ତ ଜଷ୍ଟ ବସିଛି, ଏମିତିକା ହେଲା। ଯାଉଛି ଚେଞ୍ଜ କରିଦିଏ। ଆଜି ଗୋଟେ ଦିନ ବି ଗଲା, କାଲିର ଭିଡ଼ିଓ ବି ପୋଷ୍ଟ କରିନି। ଦେଖିବା କ'ଣ ହେଉଛି, ଗୋଟେ ଫ୍ରି ହେଲେ କଲ୍ କରିବି। ତ ଦେଖିବା କ'ଣ ଅଛି ଡିନର୍ ପାଇଁ, କ'ଣଟା କରିବି ମୁଁ ଜାଣିପାରୁନି, କେତେବେଳେ କ'ଣ କରିବି। ଆଉ ଏତେବେଳେ ତ ହେଲାଣି, 8ଟା ବାଜିଲାଣି ଆସିକି। ଭଲ ଲାଗୁନି, ବାଧା ବାଧା ଖାଲି ଲାଗୁଛି। ଲୋ ବ୍ୟାଟେରୀ ପୁଣି ଲାଗିଲାଣି। ଟିକେ ଜଷ୍ଟ ଚାର୍ଜ ବସେଇ ଦେଇକିରି ମୁଁ ଇଏ କଲି। ତ ଯାଉଛି ଏବେ କ'ଣ ଡିନର୍ ପାଇଁ ଗୋଟେ କ'ଣ ପ୍ରିପେୟାର କରିବି, ଫ୍ରି ହେଲେ ଭିଡ଼ିଓ କରିବି। Bye bye. ତ ଏବେ ସରିଲା, ସବୁ କାମ ହିଁ ମୋର ସରିଲା। ଡିନର୍ ଯିଏ ଯେମିତି କଲେ, ମହାନ୍ତି ଆଉ ପ୍ରୋଟିନ୍ ସେକ୍ ପିଇଲେ, ମୁଁ ବି ଟିକେ ସେକ୍ ପିଇଦେଲି। ମୁଁ ଆଉ କିଛି ଖାଇଲିନି। ବାବୁନି ତାର ଖାଇକି ଶୋଇପଡ଼ିଛି। ମୋର ଏଠି ପଡ଼ିଛି ଲୁଗା, ପର୍ସ ସବୁ ଏମିତି ପଡ଼ିଛି, ଥୋଇନି କିଛି ବି, କାରଣ ସାଡ଼ୁ ତ ଆସିଲେ ମାନେ ଗଲି ରୋଷେଇ ଘରକୁ। ଏବେ ଫାଇନାଲ୍ ମୋର ସବୁ କାମ ହିଁ ସରିଲା, 10:30 ପରେ ହେଲାଣି। ଆଜି ଅବଶ୍ୟ ଟିକେ ଶୀଘ୍ର ସରିଛି। କାଲି ପୁଣି ମର୍ଣ୍ଣିଂରୁ ଉଠିବା। ଆଜି ଭଲ ଲାଗୁନି, ଖାଲି ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି। ହଁ, ତ ମୁଁ ଯାହା ବି ଭିଡ଼ିଓ କଲି ଦିନସାରା ତ ମେନସନ୍ କରିବି। ଏଡ଼ିଟିଂ କରିନି, କରିବାଟା ମୋର ଅଳସୁଆମି ସକାଶେ ଏଡ଼ିଟିଂ କରିପାରୁନି ଟାଇମ୍ରେ, ସେଥିପାଇଁ ପୋଷ୍ଟ କରିପାରୁନି ଭିଡ଼ିଓ। ବହୁତ ସାରା ପେଣ୍ଡିଂ ହିଁ ରହିଲାଣି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ଆଗକୁ ଆଗକୁ ଯେତେ ବି ନୂଆ ଭିଡ଼ିଓ ଆସିବ, ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚିବ। ତ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଗୋଟେ କମେଣ୍ଟ, ଗୋଟେ ସେୟାର, ଗୋଟେ ଲାଇକ୍ ପ୍ଲିଜ୍ ଦେଇଦେବେ। ଆଉ ଯାହା ବି କିଛି ପ୍ରୋବ୍ଲେମ୍ ଅଛି, ଯାହା ବି ମୋତେ କହିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ କହିପାରିବେ। ତ ମୁଁ ଏଇଠି ମୋ ଭିଡ଼ିଓ ଏଣ୍ଡ କରୁଛି।
ଧନ୍ୟବାଦ। Good night, sweet dream, love you all.